ବଲାଙ୍ଗୀର ସହର ଯେନ୍ ଶାସ୍ତ୍ରୀ ନଗର ରହିଛେ, ଶାସ୍ତ୍ରୀ ନଗରର ଆଶ୍ରା କେନ୍ଦ୍ର ଅଛେ। ଇନ ଯେନ୍ମାନଙ୍କର ବାପା ମା ନିନ, ଦିବ୍ୟାଙ୍ଗ ମାନେ ଯେନ୍ମାନେ ଅଛନ୍, ସେମାନେ ସବୁ ଇନ ରହୁଛନ୍। ପାଖାପାଖି 40ରୁ ଅଧିକା ଅନ୍ତେବାସୀ ରହିଛନ୍। ସେମାନଙ୍କୁ ଇନ ସେବା ଯୋଗେଇ ଦଉଛନ୍ ଆଶ୍ରା କେନ୍ଦ୍ରର। ତ ସେନକେ ଯେନ୍ ତହ କୁଟୁମ୍ବ ରହିଛେ, ଯେନ୍ କବି ମାନେ ଅଛନ୍, ସେମାନେ ତାଙ୍କର ସଭାପତି ସମ୍ପାଦକ ଆସିକରି ଇନ ସେ ଛୁଆମାନଙ୍କର ସାଙ୍ଗେ ଦିଆଲି ପାଳନ କରୁଛନ୍। ଆପଣ ଦେଖିପାରୁଥିବେ, କିଏ କଥା କହି ନି ପାରନ୍, କିଏ ଠିକରେ ଚାଲି ନି ପାରବାର୍, ତଥାପି ସେମାନେ ଉକିଆର ପରବ ଦିଆଲିକେ ପାଳନ କରୁଛନ୍। ଆମର ସାଙ୍ଗେ କବି ରାଜେଶ ଡନସନା ଅଛନ୍। ଇନ ଆସିକରି ଆପଣ ପାଳନ କରୁଛନ୍ ଦିଆଲି, କେତେ ଖୁସି ଲାଗୁଛି?
ଆଜି ତ ବହୁତ ଗୋଟେ ଜୀବନର ଗୋଟେ ବହୁତ ଭଲ ଦିନଟେ ଆଜି ବାଗି ଲାଗୁଛେ। ଯେନ୍ ଆଶ୍ରା ସେଣ୍ଟରରେ ମାନେ ଆଶ୍ରା ଦଉଛନ୍ ଯେନ୍ ମାନେ ମହାନ ମନୁଷ ମେହେର ଆଜ୍ଞା, ଆଜ ଇନକେ ଆସିକିରି ଆମକୁ ଏତ୍କି ତାର ମାନେ ଖୁସି ଲାଗୁଛି ଯେ କହିଲେ ନି ସରେ। ଛୁଆମାନଙ୍କର ସାଙ୍ଗେ ଆଜି ଦିଆଲି। ଆସ ମନା ମା ଭାବର ଦିଆଲି, ହୋ ହୋ, ଆସ ମନା ମା ଭାବର ଦିଆଲି, ସବେ ରାଗ ରିସା ଆମେ ଭୁଲି। ଆସ ମନା ମା ଭାବର ଦିଆଲି, ହୋ ହୋ, ଆମ ମନା ମା ଭାବର ଦିଆଲି, ଆମେ ବାଏ ଦଦା ମିଶି ଗୁଲି। ଉକିଆର ତିହାର ସବକେ ଜୁହାର, ଉକିଆର ତିହାର ସବକେ ଜୁହାର, ମୋହନ ଯାଉଛେ ସତେ ହୋ ଆଏ ଚୁଚୁଲି, ଆସ ମନାମା ଦିଆଲି।
ଆସ ମନାମା ଦିଆଲି। କେତେ ବଢ଼ିଆ ସୁନ୍ଦର ହିସାବେ କବିତାର ସାଙ୍ଗେ ସାଙ୍ଗେ ଦିଆଲି ମନଉଛନ୍। କବି ଅର୍ଜୁନ ସାହୁ ବି ଅଛନ୍। କେତେ ଖୁସି ଲାଗୁଛେ ଏଇ ମାଙ୍କର ସାଙ୍ଗେ ଦିଆଲି ମନେଇକି?
ବହୁତ ଗହକି ଲାଗୁଛେ। ଜୀବନର ସବୁ ଅଫସୋସ ରହିଯାଇଥିଲା, ଆଜି ଇନ ମନଉଛୁ, ତହ କୁଟୁମ୍ବ ଆଜକେ ଧନ ବୋଲି ମାନୁଛୁ। ବଛରଟାକେ ଆଇଛେ ଦେଖ ଭାବର ତିହାର ଦିଆଲି, ବଛରଟାକେ ଆଇଛେ ଦେଖ ଭାବର ତିହାର ଦିଆଲି, ଗାଁନୁ ସହର ଚାରି କୁତି ଉକିଆ ଯାଉଛେ ଜଲି, ଗାଁନୁ ସହର ଚାରି କୁତି ଉକିଆ ଯାଉଛେ ଜଲି। କିଏ କରୁଛେ କେତେ ଖର୍ଚ୍ଚା, କିଏ କରୁଛେ କେତେ ଚର୍ଚ୍ଚା, କିଏ ଫୁଡୁଛେ ଫଟକା ତ କିଏ ଜାଲୁଛେ ବଏଠା, ଔଷଧ ଆନନ୍ଦ କେତେ ପ୍ରକାରେ କିଏ କରୁଛେ ଚର୍ଚ୍ଚା। ହେଲେ ଭାବର ସହରେ ଅଭାବଟା ସବୁ ଯାଉଛେ ଗୁନ୍ଦଲି, ହେଲେ ଭାବର ସହରେ ଅଭାବଟା ସବୁ ଯାଉଛେ ଗୁନ୍ଦଲି। ଇଟାକେ ଆମେ ପାଳନ କର୍ମା ହୋ, ରହମା ମିଶି ଗୁଲି।
ଦେଖୁନ୍, କେତେ ସୁନ୍ଦର ପୁରା ଇନ ଯେ ଅଛନ୍, ଯେ ଦାୟିତ୍ୱରେ ଅଛନ୍, ସେ ମେହେର ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ ଇ ପୁରା କାର୍ଯ୍ୟକ୍ରମ ଯେନ୍ ହିସାବେ ଆଜି ଗୋଟେ କରାହଉଛି?
ଦେଖୁନ୍, ଏ ତହଙ୍କ ଯୋଉ ଆମର ସମ୍ବଲପୁରୀ ଅନୁଷ୍ଠାନ ଭାଷା ଓ ଇଏର, ସେଥିରେ ଆସିକିରି ଆମ ଏ ଛୁଆ ମାନେ ମାନସିକ ନ୍ୟୁନତା ପିଲାମାନଙ୍କ ସାଙ୍ଗରେ ମିଶିକି ଯୋଉ ପାଳନ କରୁଛନ୍, ଏଥିଲାଗି ଆମେ ବହୁତ
ଆଜ୍ଞା, ଏଇ ଛୁଆ ମାନେ କେତେ ତାମାନେ ଗୋଟେ ଦିଆଲି କେ ନେଇକରି କେତେ ଖୁସି ହେସନ୍? ଇମାନେ ବି ଅଲଗା ମାନଙ୍କର ଭଳିଆ ଔଷଧ ଆନନ୍ଦ ହେସନ୍ କେଁ?
ଏମାନେ ବହୁତ ଖୁସି ହେସନ୍, ଯେହେତୁ ଗୋଟେ ନୂଆ ଏଇଟା ଲାଇଟିଂ, ମାନେ ବିଶେଷ କରି ମାନେ ମ୍ୟୁଜିକ୍, ଲାଇଟ୍ ଇ ଉପରେ ସେମାନେ ବହୁତ ଆଟ୍ରାକ୍ସନ୍ ହେସନ୍ ଆଉ ବହୁତ ଭଲ ଖୁସି ହେସନ୍ ବହୁତ ଏଥିରେ।
ହଁ, ତ ଦେଖୁନ୍, ମିଠା ବି ବଣ୍ଟା ହଉଛେ ସେମାନଙ୍କୁ। ଇହାଦେ ଆଉ ଜଣେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କରିବା ଚେଷ୍ଟା କର୍ମା। ଯେନ୍ ଗୋଟେ ଦିବ୍ୟାଙ୍ଗ ଭାଇଟେ ଅଛନ୍, ତାକୁ କେତେ ଖୁସି ଲାଗୁଛେ ପଚରାମା। କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ। କାଣା କରୁଛ, ଦିଆଲି?
ହଏ।
ହଁ, ଶୁଣୁଥିଲେ କେତେ ଖୁସି ଅଛନ୍, ବହୁତ ଖୁସି ଅଛନ୍ ସେମାନେ। ଏମାନେ ବି ଅଲଗା ମାନଙ୍କର ଭଳିଆ ଯେନ୍ ସାଧାରଣ ଯୋଉ ଅଛନ୍ ଛୁଆମାନେ, ସେମାନଙ୍କର ଭଳିଆ ଏମାନେ ବି ଦିଆଲି ପାଳନ କରୁଛନ୍। ବହୁତ ସୁନ୍ଦର ହିସାବେ ଦିଆଲି ପାଳନ କରାଯାଉଛେ ଆର୍ ସମସ୍ତଙ୍କର ଭିତରେ ଔଷଧ ଆନନ୍ଦ ରହିଛେ। ସମସ୍ତଙ୍କୁ ଆଉ ଥରେ ଦିଆଲିର ଅଭିନନ୍ଦନ ଆର୍ ଶୁଭେଚ୍ଛା।